ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେ। ମୁଇଁ ବବିନା। ଆଜି ଆମ ରେସିପିରେ ରଖିଛେ ମୁଇଁ ସିମ୍ପଲ୍ ଚକୁଳି ପିଠା ଆଉ ଚଟନି। ଚଟନି ଆଉ ଚକୁଳି ପିଠା କେନ୍ତିକିରି ବନାମା ଆସୁନ୍ ଦେଖମା। ଚକୁଳି ବନାବା ଲାଗି ଆମକେ କାଣା ଦରକାର ଆଉ ଚଟନି ବନାବା ଲାଗି ତାର ଲାଗି କାଣା ଦରକାର ମୁଇଁ ବତେଇ ଦଉଛେ। ପହେଲା ବାଦାମ ଟିକେ ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ ନେଇଛେ। ଇଟା ବୁଟ ଡାଲି ବୋଲସନ୍, ଚନା ଦାଲ ବି କେହି କେହି ବୋଲସନ୍। ଚନା ଦାଲ ଟିକେ ନେଇଛେ। ଆଉ ଇ ଦୁଇଟାକେ ଭାଜମା। ସେଥିରେ ଲେସୁନ୍ 3-4 ମୁଡ଼ି, ଶୁଖା ଲଙ୍କା ଦୁଇଟା, ଅଦା ଛୋଟା ଖଣ୍ଡେ ନେଇଛେ। କଞ୍ଚା ଲଙ୍କା ନେଲେ ବି ଚଲବା, ବାକି ମୁଇଁ ଶୁଖା ଲଙ୍କା ନେଇଯାଇଛେ। ଆଉ ଏଇ ଚଟନିକେ ପରଜିବାର୍ ଲାଗି ଟିକେ ବାଗିର ମେସିଙ୍ଗା ପତର ଆଉ ସୁରସୋ ନେଇଛେ। ତେଲ ଦରକାର। ଏ ସବୁକେ ଭାଜିକି ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତ ସେଥିଲାଗି ମୁଇଁ ଜାର୍ଟେ ନେଇଛେ। ଆଉ ରହିଲା ଆମର ଚକୁଳିର ପିଠଉଟା। ଇଟା ହେଲା ଅରୁଆ ଚାଉଳ ଆଉ ବିରି ଚାଉଳକେ କାଲି ଦିନ ବେଲାରୁ ମୁଇଁ ବୁତରେଇ ଦେଇଥିଲି। ଏଇଟା ଜଲ୍ଦି 5 ଘଣ୍ଟାରେ ବୁତରି ଯାଏସି। ବୁତରିଲା ପରେ ମୁଇଁ କାଁ କରିଛେ, ସନ୍ଧ୍ୟାରେ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଏନ୍ତା ଅର୍ଦ୍ଧ ତରଳ ହିସାବରେ, ଆଉ ଗ୍ରାଇଣ୍ଡିଙ୍ଗ କରିକି ଓଭରନାଇଟ୍ ଇଟା ରଖିଦେଇଛେ। କାଁ ହେଲା ଯେ ବୋଲେ ରାତି ଗ୍ରାଇଣ୍ଡିଙ୍ଗ କରିକି ଓଭରନାଇଟ୍ ରଖିଲେ ଦେଖୁନ୍ କେନ୍ତା ଫେଣ ଫେଣ ହେଇକିରି ଚକେଲଟା ଫୁଲସି। ଆଉ ସାଙ୍ଗେ ସାଙ୍ଗେ ଯଦି ମନେକର ଭାବୁନ୍ ମୁଇଁ କାଲି ବୁତରେଇଥିତି ଆଉ ଆଜି ବାଟିଥିତି ଆଉ କଲେ ଚକେଲ ଠିକ୍ସେ ନାଇଁ ଫୁଲେ। ତ ସେଥିଲାଗି ମୁଇଁ ଏଇଟା ରାତି ସାରା ରଖିଦେଇଛେଁ। ଏଥିରେ କାଁ କରିଛେ, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଓନ୍ଲି ନେଇଛେଁ, ଯେନ୍ଟାକି ଆମେ ତାୱା ନେଇଛେ ଚକେଲ ବନାବାର ଲାଗି। ତ ପହଲା କାଁ କର୍ମା, ଆମେ ପହଲା ଚଟନିଟା କେନ୍ତିକିରି ବନାମା ସେଟା ଦେଖୁନ୍। କାଁ ଯେ ବୋଲେ ପହଲା ଚଟନି ବନେଇଦେଲେ ଚକୁଳି ତ ବହୁତ ଜଲ୍ଦି ହେଇଯିବା। ଏଇଟା 5 ମିନିଟ୍ରେ ହେଇଯିବା। କଡ଼େଇରେ ପହଲା ଆମେ ଏସବୁକେ ଯାହା ଚଟନିର ଆଇଟମ୍ ଅଛି ଭାଜବାକେ ପଡ଼ବା। 2 ଚାମଚ କି ତେଲ ଦେଇଦେଲେ ହେଇଯିବା ଏଇଟା ଭାଜବାରଟା। ଆର ସାଇଡ଼୍ରେ ବସିକି କର୍ମା, ପଛେ ତାପରେ ଚକୁଲି କଲେ ଏଇ ତାୱାରେ ଆମେ କର୍ମା। ତ ମୁଇଁ ଏଇଟା ଏଇ ସାଇଡ଼୍ କରିଦେଲି। ତେଲ ତାତିଗଲାନ, କମ୍ ତେଲ ନେଲେ ବି ହୋଇଯାଉଛି ଏଇଟା ଭଲସେ। ମେନ୍ କଥା ହେଲା ଆମକୁ ଚଟନିର ଏଇ ଯେନ୍ ଡାଲି ହେଲା, ବାଦାମ ହେଲା, ଇଟାକେ କେତେ ହିସାବରେ ଆମକୁ ଭାଜବାର ଅଛେ ସେଟା ହେଲା ମେନ୍ ଚଟନି ବନାବାର। ବେଶୀ ଲାଲ କରି ଆମକୁ ଭାଜବାର ନାଇଁନ କି ପୁରା କମ୍ କଞ୍ଚା କଞ୍ଚା ଭାଜବାର ନାଇଁନ। ମିଡ଼ିୟମ୍ ହିସାବରେ ଯେନ୍ତା ଏଇଟା ଟିକେ ଟିକେ ରେଡ଼ିସ୍ କଲର୍ ହେଇଯିବା ଆଉ ବାସ୍ନା ହେଇଯିବା ବାଦାମ ଆଉ ବୁଟର, ସେତ୍କି ତକ୍ ଆମକୁ ଭାଜବାର ଅଛି। 2ରୁ 3 ମିନିଟ୍ ତକ୍ ଭାଜଲେ ଏଇଟା ପରଫେକ୍ଟ ହେଇଯିବା। ତ ଭାଜି ଦଉଁ ପହଲା, ତାପରେ ମୁଇଁ କହେମି। ଦେଖୁନ୍, ଠିକ୍ ସେ ଭାଜି ଭାଜି ହେଇ ଆସିଲାନ। କେହି କେହି କାଁ କରସନ୍, ମୁଇଁ ଏଇଟା ମୁଗଫଲି ମଞ୍ଜି ଦେଲି। ମୁଗଫଲି ମଞ୍ଜି ନାଇଁ ଦେଇକିରି ନଡ଼ିଆ ଯଦି ଥିବା ନଡ଼ିଆକେ ବି ସାନ ସାନ କରି ଖାଟି ଦେଇକିରି ଆମେ ଏନ୍ତା ଯେନ୍ତା ଚନା ଦାଇଲକେ ଭାଜଲା ଭାଜି ଦେବେ ଆଉ ନଡ଼ିଆ ଆଉ ଚନା ଦାଇଲ ମିଶେଇ ଦେଇକିରି ଗ୍ରାଇଣ୍ଡିଙ୍ଗ କଲେ ବି ବଢ଼ିଆ ଲାଗ୍ସି ସେ ଚଟନି, ନଡ଼ିଆ ଚଟନି। ଆଉ ସିମ୍ପଲ୍ ଯଦି ବାଦାମ ବି ନାଇଁ ଦେଉନ୍ କି ନଡ଼ିଆ ବି ନାଇଁ ଦେବେ, ତ ଓନ୍ଲି ଏମିତି ବୁଟ ଡାଲିକେ ଭାଜି ଦେଇକିରି ଗ୍ରାଇଣ୍ଡିଙ୍ଗ କରିପାରିବେ। ସେଟା ବି ପ୍ଲେନ୍ ବୁଟ ଡାଲି ଚଟନି ହେଇପାରବା, ଚନା ଦାଲ ଚଟନି। ତ ମୁଇଁ ବାଦାମ ଦେଇ ଦେଇଛେ। ବାଦାମ ଦେଲେ ଟିକେ ତାର ଫ୍ଲେଭର ବେଶୀ ଭଲ ଆଏସି। ଗ୍ୟାସ୍ ବନ୍ଦ କରିଦେମା। ଏଇଟା ହେଇଗଲା ଠିକ୍ ସେ ଭାଜି। ଏନ୍ତା ଟିକେ କଲର୍ ହେଇଗଲେ କାଢ଼ିଦେବେ, ନହେଲେ ବେଶୀ କଲେ ଲାଲ ହେଇଯିବା ଆଉ ଚଟଣିଟା ପୁଡ଼ଲା ପୁଡ଼ଲା ଭଳିଆ ଲାଗ୍ବା। ତ ଏଇଟାକେ ମୁଇଁ କାଢ଼ିଦେମି, ଗ୍ରାଇଣ୍ଡିଙ୍ଗ କର୍ମି। ତାପରେ ଆମେ ସେଥିରେ ସେ କଡ଼େଇରେ ସୁରସୋ ଦେଇକି ଫୁଟେଇ ଦେଇଥିମା। ଏହେତେ ଆମେ କାଁ କର୍ମା, ଯେନ୍ କଢ଼େଇରେ ତେଲ ଟିକେ ବଚିଛେ ଗ୍ୟାସ୍ ଜାଲି ଦେଇକିରି ସେଥିରେ ଆମେ ଚଟନି ପରଜିବାରଟା ପରଝନାଟା ରେଡ଼ି କରିଦେଇଥିମା। ଜଷ୍ଟ ଚାମଚେ ନ ତେଲ ଦେବେ ଆଉ ସୁରସୋ ମେସିଙ୍ଗା ପତର ଦେଇକିରି ପରଝି ଦେଇକିରି ଗ୍ୟାସ୍କେ ଆମେ ବନ୍ଦ କରିଦେଇଥିମା। ତେଲ ତାତି ଆସିଲାନ। ଆଉ ସେ ଚଟଣିଟା ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କର୍ମା, ନା ତ ଏତେ ଗରମ ଥିଲେ ଗ୍ରାଇଣ୍ଡିଙ୍ଗ କଲେ ଆମର ଗ୍ରାଇଣ୍ଡରର ଜାର୍ ଖରାପ ହେଇଯିବା। ତ 2ରୁ 3 ମିନିଟ୍ ୱେଟ୍ କର୍ମା, ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରୁଥିବେ ସବୁବେଲେ। ତେଲ ତାତିଲାନ, ଆମେ ଦୁଇଟାକେ ପକେଇଦେମା ଆଉ ଗ୍ୟାସ୍ ବନ୍ଦ କରିଦେଇଥିମା। ତାପରେ ଆମେ ଚକୁଳି ବନାବାର ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଚଟନି ଗ୍ରାଇଣ୍ଡିଙ୍ଗ କରିକି ଧରି ଆଣିଲି ଆଉ ଯେନ୍ ସେ ସୁରସୋ ଆଉ ମେସିଙ୍ଗା ପତର ପରଜିଥିଲା ସେଟା ଚଟନି ଉପରେ ଦେଇଦେଲି। ଏଥିରେ ହେଦେ ଆମେ କାଁ କର୍ମା, ଯେତ୍କି ଦରକାର ଲୁଣ ସ୍ୱାଦ ଅନୁସାରେ ଦେଇଦେମା। ଚଟଣିରେ ଆମର ଯେତ୍କି ଲୁଣ ଲାଗବାର କଥା। ତାପରେ ଆମେ ଚଟନି ତ ହେଇଗଲା, ଗ୍ୟାସ୍ ଗରମ ଜଲାମା।
ତାୱା ଗରମ ହେଇଗଲେ ଚକୁଲି ବନାବାର ଷ୍ଟାର୍ଟ କରିଦେମା। ଚଟଣିର ଲୁକ୍ସ କେନ୍ତା ଦିଶଛେ କମେଣ୍ଟ କରବେ। ଏଟା ଦେଖବା ଲାଗି ଯେନ୍ତା ଦିଶଛେ, ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣ ମାନଙ୍କର ଘର ମାନକେ ବି ଏମିତିକିରି ଚଟଣି ବନେଇ ଦେଖିବେ ଆଉ ଫ୍ୟାମିଲି ମେମ୍ବରକେ ଖୁଆଇ ଦେଖିବେ। ତାୱା ତାତବାର ଆଗରୁ ଆମେ କାଁ କର୍ମା, ତେଲ ଟିକେ ଏନ୍ତା ବ୍ରସ୍ରେ ନେଇକରି କି ନହେଲେ ବାଇଗଣ ଢେଟି ଥିଲେ ବାଇଗଣ ଢେଟିରେ ବି ଦେଲେ କମ୍ ତେଲ ସରସି, ଚକୁଲିରେ ବେଶୀ ତେଲ ନାଇଁ ଲାଗେ। ହେଥିଲାଗି ଆମେ ତାୱାଟା ପହିଲା ଏମିତିକିରି ସବୁଆଡ଼େ ତେଲ ସୁଆଁଲି ଦେଲେ ଚକୁଲିଟା ଭଲସେ ଉଠବା। ତ ସେଥିଲାଗି ମୁଇଁ ବ୍ରସ୍ରେ ତେଲଟା ସବୁଆଡ଼କେ ମିଶେଇ ଦେଲି। ତାୱା ତାତଲେ ଯାଇକରି ଆମେ ପିଠଉ ଦେବା ଷ୍ଟାର୍ଟ କର୍ମା। ଦେଖୁନ୍, ତାୱା ତାତିଗଲାନ। ଆମେ ପହଲା ଗୋଟେ ଅନକା ଦେଇକରି ତାହାକେ ପତଲା କରି ଆମକୁ ଚାରିଆଡ଼କେ ଲମ୍ବା କରବାର ଅଛେ, ଗୋଲ କରିକରି। ଯେତ୍କି ବଡ଼ର ଆମର କରବାର ଅଛେ ଚକେଲ, ଆମେ ସେତ୍କି ବଡ଼ ଗୋଲ କରିପାରମା। ଚକେଲଟା ପତଲା ହେଲେ ଖାଇବା ଲାଗି ଭଲ ଲାଗ୍ସି, ସେଥିଲାଗି ମୁଇଁ ଟିକେ ବଡ଼ ଗୋଲ କରିଦଉଛେଁ। ମୋଟାଟା ଯେନ୍ମାନେ ପସନ୍ଦ କରୁଛନ୍, ମୋଟା କଲେ କମ୍ ଗୋଲ କରବେ। ଏଇଟା ହେଇଗଲା। ତାହେରୁ ଆମେ କାଁ କର୍ମା, ଢକ୍କନ ଗୋଟେ ଢାପିଦେମା। ଦେଖୁନ୍, 1 ମିନିଟ୍ ତକ୍ ଏମିତି ଢାପି ଦେଲା ପରେ ଆମେ କାଢ଼ିଦେମା। ଚକୁଳିଟା ସିଝିଗଲାନ। ଏହାଦେ କେନ୍ତା ବଢ଼ିଆ ସେ ଉସ୍କି ଯିବା ଦେଖୁନ୍। ଉସ୍କି ଗଲେ ତାକେ ଉଲ୍ଟେଇ ଦେଇକରି କାଢ଼ିଦେମା। ଦୁଇ ସାଇଡ଼୍ ହେଇଗଲା। ଏହାଦେ କାଁ କର୍ମା, ଏଇଟା କାଢ଼ି ଦେଇକି ଥୋଇଦେମା। ଏନ୍ତା କରି ଆମେ ସବୁ ଚକୁଲି ବନେଇ ପାର୍ମା। ସେଇ ପ୍ରୋସେସ୍ରେ ସବୁ ଯେତେ ଏମିତି ବନାମା। ଦେଖୁନ୍, ଆମର ଚକୁଳି ହେଇଗଲା। ଦୁଇଟା ବନେଇଛେଁ, ଆର୍ ଗୋଟେ ଆମର ତାୱାରେ ବସିଛେ, ସେଟା ବି କାଢ଼ିଦେମା। ଆଉ ଚଟଣି ବି ହେଇଗଲା। ଗରମ ଗରମ ଚକୁଳି ଆଉ ଏଇ ଚଟଣି ଖାଇଲେ ବଢ଼ିଆ ଲାଗ୍ସି। ଆପଣମାନକେ ମୋର ଏଇ ଭିଡ଼ିଓଟା ଯଦି ଭଲ ଲାଗଲା ତ କାଣା କରବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।